ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଚିନ୍ତା କରୁଥିବେ, ଆପଣମାନେ ନିହାତି ଭାବରେ ଶୁଣିଥିବେ କି ଯେତେବେଳେ 10th ପରୀକ୍ଷା ଯାଏ, ତାପରେ ଆମେ ଡିସାଇଡ଼୍ କରିପାରୁନୁ ଆମେ କ'ଣ କରିବା ଆଗକୁ। ଆପଣମାନେ ଯଦି ଏ ଭିଡ଼ିଓକୁ ନିହାତି ଭାବରେ ଭଲ ଭାବରେ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ମନରେ ଏମିତି ଭାବନା କେବେ ବି ଆସିବନି। ତେଣୁ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଶ୍ୟାମ ବୋଲି ଗୋଟେ ଲୋକ ଥିଲା। ତାକୁ ଟେକ୍ନିକାଲ ନଲେଜ ତାର କତିରେ ବହୁତ ଭଲ ଥିଲା, ଟେକ୍ନୋଲୋଜି ବିଷୟରେ ବହୁତ ଭଲ ଥିଲା। ସେ ସବୁ ଯେଉଁଠି କିଛି ଜିନିଷ ଦେଖେ, କମ୍ପ୍ୟୁଟର ହଉ, ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ହଉ, ସେ ତାକୁ ଖୋଲି ପକାଏ ଆଉ ସେଥିରେ କିଛି ନା କିଛି ସେ କରିବାକୁ ଆରମ୍ଭ କରେ। କିନ୍ତୁ ତାଙ୍କ ଘରେ ଚାହୁଁଥିଲେ କି ଶ୍ୟାମ ଜଣେ ଡକ୍ଟର ହୁଅନ୍ତୁ। ତାଙ୍କ ବାପାକୁ ସମସ୍ତେ କୁହନ୍ତି କି ଶ୍ୟାମକୁ ଡକ୍ଟର କରିବା ପାଇଁ। କିନ୍ତୁ ବାପା କହିଲେ କି ଶ୍ୟାମର ଏକ୍ଜାମ୍ ସରୁ, ଦେଖିବା କ'ଣ କରିବ ସିଏ। ବାପା ବହୁତ ଚିନ୍ତା କରୁଥିଲେ କି ପୁଅ କ'ଣ କରିବ, ପୁଅ ତା ଆଗକୁ ଯାଇକି। 10th exam ଗଲା, ପୁଅ ବହୁତ ଭଲ ନମ୍ବର ରଖିଲା, ପାସ୍ ହେଲା। ସେତେବେଳେ ବାପା ଯାଇକି ପଚାରିଲେ ପୁଅକୁ କି ତୁ କ'ଣ କରିବୁ? ପୁଅ କହିଲା, ମୁଁ ଏବେ କିଛି ଚିନ୍ତା କରିନି ବାପା। ତାଙ୍କ ଘର ଲୋକ ସମସ୍ତଙ୍କୁ ପଚାରିଲେ କି ଶ୍ୟାମ କ'ଣ କରିବା ଦରକାର? ସମସ୍ତେ କହିଲେ ଡକ୍ଟର ହେବା ଦରକାର। ତ ବାପା ଏମିତି ବସିଥିଲେ, ତ ବାପାଙ୍କ ବସିଥିଲେ, ସେ ଲ୍ୟାପଟପ୍ରେ କାମ କରୁଥିଲେ। କାମ କରୁ କରୁ ସେ ଲ୍ୟାପଟପ୍ଟା କ'ଣ ଟ୍ରବୁଲ୍ ହେଲା, କିଛି ଖରାପ ହେଇଗଲା, ଚାଲିଲାନି। ତା ବାପା ତା ପୁଅକୁ ଡାକିଲେ, କହିଲେ, ବାବାରେ ଦେଖ ତ ଏଥିରେ କ'ଣ ହେଇଛି, ଆକୁ ଗୋଟେ କାମ କର, ନହେଲେ ୟାକୁ ନେଇଯା ମାର୍କେଟକୁ, ଟିକେ ମେକାନିକ୍ ଅଛନ୍ତି ତାଙ୍କୁ ଦେଇଦେବୁ, ସେ ବନେଇକି ମୋତେ ଦେବେ, ଏଥିରେ ଚାଲୁନି କାହିଁକି। ସେଇଠୁ ତା ପୁଅ ଦେଖିଲା, କହିଲା, ବାପା ଆପଣ ଟିକେ, ମୁଁ ଦେଖୁଛି, ଆପଣ ଟିକେ ବୁଲିକି ଆସନ୍ତୁ, ମୁଁ ବନେଇ ଦେଉଛି। ତା ବାପା ସେଠୁ ଗଲେ ବୁଲିକି ଆସିବା ପାଇଁ। ତା ପୁଅ କିଛି ସମୟ ପରେ ବାପା ବୁଲିକି ଆସି ଦେଖିଲେ କି ସେ ତା ପୁଅ ସେ ଲ୍ୟାପଟପ୍ଟାକୁ ଠିକ୍ କରିଦେଇଛି, ଆଉ ସେ ଲ୍ୟାପଟପ୍ ପୁରା ପୂର୍ବରେ ଯେମିତି ଚାଲୁଥିଲା ସେମିତି ଚାଲୁଛି। ବାପା ସେଠି ଲକ୍ଷ୍ୟ କଲେ କି ଆର ଯେଉଁ ଇଣ୍ଟରେଷ୍ଟ ଅଛି ଟେକ୍ନୋଲୋଜି ବିଷୟରେ ଅଛି, ଯଦି ଇଏ ଟେକ୍ନିକାଲ ପାଠ କିଛି ପଢ଼ିବ ତାହେଲେ ଇଏ ଗୋଟେ ଭଲ ଇଞ୍ଜିନିୟରଟେ ହେବ। ତା ବାପା ସେଇଠୁ ଡିସାଇଡ଼୍ କଲେ କି ମୋ ପୁଅକୁ ଇଞ୍ଜିନିୟରିଂ ପଢ଼େଇବି, ବିଟେକ୍ ହଉ ଯେକୌଣସି ଜାଗା ହଉ, ମୁଁ ଗୋଟେ ଇଞ୍ଜିନିୟର କରିବି। ଯଦି ମୁଁ ତାକୁ ଡକ୍ଟର ପଢ଼ଉଛି, ଡାକ୍ତରୀ ପାଠ ପଢ଼ଉଛି, ତାହେଲେ ସେ ଗୋଟେ ଭଲ ଡକ୍ଟର ହେଇପାରିବନି, କାହିଁକିନା ତାର ସେଥିରେ ଇଣ୍ଟରେଷ୍ଟ ନାହିଁ। ତେଣୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବାର ଉଦ୍ଦେଶ୍ୟ ହେଉଛି କି ଅଲଗା ଲୋକ ଆପଣମାନଙ୍କୁ କ'ଣ ଉପଦେଶ ଦେବ ସେ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଯେଉଁ କଥାରେ ଇଣ୍ଟରେଷ୍ଟ ଅଛି ଆପଣ ସେଇଆ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେଇଥିରେ ହିଁ ଆପଣ ସଫଳ ହେଇପାରିବେ। ଆପଣ ଯାଇକି ଆପଣ ପଡ଼ୋଶୀକୁ ପଚାରିବେ କି ମୁଁ କ'ଣ କରିବି, ସେ କହିବ ସାଇନ୍ସ ନିଅନି, ଆର୍ଟ୍ସ ନିଅ, ଆର୍ଟ୍ସରେ ଟେନସନ୍ ନାହିଁ। କିନ୍ତୁ ଆର୍ଟ୍ସ ଆପଣଙ୍କୁ ଭଲ ଲାଗେନି। ତେଣୁ ସିଏ ସେଇ କଥା ହିଁ କହିବ ଯେଉଁଟା ତାକୁ ଭଲ ଲାଗୁଛି, ସେଇ କଥା ସିଏ କହିବନି କି ଆପଣଙ୍କୁ କ'ଣ ଭଲ ଲାଗୁଛି। ତେଣୁ ଆପଣ ସେଇଟା କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ନହେଲେ ଆପଣଙ୍କୁ ସେ ପାଠପଢ଼ା ବୋଝ ବୋଲି ଲାଗିବ। ଆଗକୁ ଆପଣ ଆଗକୁ ବେଶୀ ପାଠ ପଢ଼ିପାରିବେନି, ଆପଣଙ୍କୁ ଅଧାରେ ଛାଡ଼ିବାକୁ ପଡ଼ିବ। ତେଣୁ ଆପଣ ସେଇ ପାଠ ପଢ଼ନ୍ତୁ ବା ସେଇ କାମ କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଭଲ ଲାଗୁଛି। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଏତିକି ମେସେଜ୍। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଧନ୍ୟବାଦ।